ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇ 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 ବା, ଟିକେ ଦେ ନାଟ କରିଦେନି ବା ବାରେ। ଏଇରେ ତ।
ଆଉ କି ଚିହ୍ନି ପାରିବିନି ମାନେ ମତେ।
ନା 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 ନା, ଅନାନିସା କି ରୂପର ସେ ଫଟୋ ଉଠଉ।
ବସନ ମାଇ ଏପଟେ ବସନ, ଫଟୋ।
ହେଇ ଏଇ ତରକାରୀ ଦେଇ ନାଟ କରିଦେନି, ଦେଇ ନାଟ ତାକ ନାଟ ଦେଇ ଦେଇ। ଏଇ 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 ଏଇ, ଆରେ ବାଇ ଚଢ଼େଇ, ଏଇ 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 ଧନ, ଏଇ ଗୁଗୁ, ଆରେ ଦେଇ ନାଟ ଦେଇ ନାଟ ତାକ।
ମୁଁ କହିଦେବି କି? ଓହୋ, ଏଇଟା ଗୋଟେ ଆଇସ୍କ୍ରିମ୍, ନୂଆ ପ୍ରକାର ଆଇସ୍କ୍ରିମ୍। ତଳେ ଥୁଆ ହେଇଛି, ବରା ହବନି।
ଫିତା ତୋର ଯେବେ ଯେବେ ମୁଁ ଯାଉ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ଆଜି। ଏତେ ଦିନ ପରେ ଟିକେ ଆଜି ଗୁମ୍ଫାରୁ ବାହାରକୁ ବାହାରିଛୁ।
କଫ ସହିତ କାଶ ହବ, ହେଲା? କାଶ ହେଇକି କଫ ପଡ଼ିବ, କଫରେ ରକ୍ତ ପଡ଼ିବ, ହେଲା? ତାପରେ ଜ୍ୱର। କଫଟା ଗୋଟେ ଜାଗାରେ ରଖ, ରଖିକି ମାଟି ତଳେ ତାକୁ ପୋତିବ କିମ୍ବା ନିଆଁରେ ପୋଡ଼ିଦେବ। ତାକୁ ଏମିତିଆ କହିବ। ଆଉ ତା ସେ ଠିକରେ କେମିତି ବଟିକା ଖାଉଛି, ତମମାନେ ମଧ୍ୟ କହିବ। ବଟିକା ନେଇ
ଆମେ ଆସିଥିଲୁ ଆଜି ଯକ୍ଷ୍ମା ରୋଗର ନିରାକରଣ ପାଇଁ। ଆଜି ଗୋଟେ ମିଟିଂ ହେଉଥିଲା, ଆମେ ଆସିଥିଲୁ ଆଜି ମେଡ଼ିକାଲ। ଆଜି ସେଠୁ ବିସ୍କୁଟ ନେଇକି ଯାଉଛୁ।